ତେବେ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ତାକୁ ଗିରଫ କରାଯାଇଛି। ଇଏ ହେଉଛି ସେଇ ଚିତ୍ର ଯେ ଆର୍ୟନକୁ ଗିରଫ କରାଯାଇଛି, ତାର ସିଧା ଚିତ୍ର ଆପଣ ଦେଖୁଛନ୍ତି। ଏନସିବି ତାଙ୍କୁ ଗିରଫ କରିଛି। ଇଏ ହେଉଛନ୍ତି ଆର୍ୟନ ଖାନ, ଶାହରୁଖ ଖାନଙ୍କ ପୁଅ, ଯିଏକି ଡ୍ରଗ୍ସ ପାର୍ଟିରେ ସାମିଲ ହେଇଥିଲେ ଆଉ ତାଙ୍କୁ ଧରିଛି ପୋଲିସ। ବର୍ତ୍ତମାନ ସମୟରେ ଯଦି ଦେଖିବା, ଏନସିବି ତାଙ୍କୁ ଧରିଛି। ତେବେ ଯେଉଁ ଡ୍ରଗ୍ସ ପାର୍ଟି ଆୟୋଜନ ହେଇଥିଲା ଆଉ ଏନସିବିର ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ସେଠାରେ ଯାତ୍ରୀ ବେଶରେ ଯାଇଥିଲେ। ଆଉ ବର୍ତ୍ତମାନ ସମୟରେ ଆର୍ୟନକୁ ଯାହାକି ଏନସିବି ଅଧିକାରୀମାନେ ତାଙ୍କୁ ଗିରଫ କରିଛନ୍ତି। ବର୍ତ୍ତମାନ ସମୟରେ ଏହା ବଡ଼ ଖବର ଯେ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନକୁ ଏନସିବି ଗିରଫ କରିଛି। ବର୍ତ୍ତମାନ ସମୟରେ ଡ୍ରଗ୍ସ ପାର୍ଟିରେ ସେ ସାମିଲ ଥିଲେ। ଯଦିଓ ଆର୍ୟନଙ୍କ କହିବା କଥା ଥିଲା କି ସେ ଗେଷ୍ଟ ହେଇକି ବା ଅତିଥି ହେଇକି ଯୋଗ ଦେଇଥିଲେ, କିନ୍ତୁ ହୁଏତ ତାଙ୍କର ଟେଷ୍ଟ କରାଯାଇଥିବ ବା ପଚରା ଉଚରା ବେଳେ କିଛି ସତ ସାମ୍ନାକୁ ଆସିଥିବ, କାରଣ ତାଙ୍କ ମୋବାଇଲ ଫୋନ୍କୁ ସେମାନେ ରଖିଥିଲା, ଏନସିବି ପାଖରେ ଥିଲା। ତ ହୁଏତ ଯେଉଁ ଚାଟିଂ ରହିଛି, ଚାଟ୍ ରହିଛି, ତାକୁ ଦେଖିବା ପରେ ହୁଏତ ଅଧିକାରୀ ଯେଉଁମାନେ ରହିଛନ୍ତି, ଏନସିବିର ଯେଉଁମାନେ ରହିଛନ୍ତି, ସେମାନେ ପରବର୍ତ୍ତୀ ସମୟରେ ତାଙ୍କୁ ଆରେଷ୍ଟ କରିଛନ୍ତି ବା ଗିରଫ କରିଛନ୍ତି। ତ ବଡ଼ ଖବର ହେଉଛି ଯେ ଶାହରୁଖଙ୍କ ପୁଅ ଆର୍ୟନ ଖାନ ବର୍ତ୍ତମାନ ସମୟରେ ଏନସିବି ତାଙ୍କୁ ଗିରଫ କରିଛି ଏବଂ ଡ୍ରଗ୍ସ ଲିଙ୍କ ମାମଲାରେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାଙ୍କୁ ଗିରଫ କରାଯାଇଛି। ଡ୍ରଗ୍ସ ଲିଙ୍କ ମାମଲା, ଅର୍ଥାତ୍ ଯେଉଁ ଡ୍ରଗ୍ସ ପାର୍ଟି ଆୟୋଜନ ହୋଇଥିଲା ମଝି ସମୁଦ୍ରରେ, ଏ ଯେଉଁ ଗୋଟେ ବିଳାସପୂର୍ଣ୍ଣ ପାର୍ଟିର ଆୟୋଜନ କରାଯାଇଥିଲା, ତାର ଫଳସ୍ୱରୂପ ବର୍ତ୍ତମାନ ଯେଉଁ ରେଭ୍ ପାର୍ଟି ଥିଲା, ସେଥିରେ ଆର୍ୟନ ସାମିଲ ହେଇଥିଲେ। ଆଉ ସେ ନେଇ ତାଙ୍କର ଯଦି ଆମେ ଦେଖିବା, ତାହେଲେ ଗିରଫ ବର୍ତ୍ତମାନ ସମୟରେ ଏନସିବି କରିଛି। ତେବେ ଆଉ କିଛି ମଧ୍ୟ ସୂଚନା ଆସୁଛି ଯେ ଯଦି ଆମେ ଦେଖିବା, ତାହେଲେ କିଭଳି ଭାବରେ ବିଭିନ୍ନ ଚିତ୍ର ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି ଯେ ପାର୍ଟି ପାଇଁ କେମିତି ପ୍ରସ୍ତୁତ ହେଉଥିଲେ ଆର୍ୟନ, କେମିତି ଯାଇଥିଲେ ଆଉ ବର୍ତ୍ତମାନ ସମୟରେ କେମିତି ତାଙ୍କର ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି। ତାହା ବଡ଼ ଖବର ଯେ ଆର୍ୟନ ଖାନକୁ ଏନସିବି ଗିରଫ କରିଛି। ତେବେ କ୍ରୁଜ୍ରେ ଯେଉଁଭଳି ଡ୍ରଗ୍ସ ପାର୍ଟି ଚାଲିଥିଲା, ସେଥିରେ ସେ ସାମିଲ ହୋଇଥିଲେ। ଆଉ ଯାହା ଏଇ ପାର୍ଟିର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅନେକ ନିଶା ଦ୍ରବ୍ୟ ବି ଏନସିବି ଜବତ କରିଛି। ତେଣୁକରି ଏଠାରେ ଗୋଟେ 3 ଦିନ ଧରି ଏଇଭଳି ଆୟୋଜନ କରାଯାଇଥିଲା, ଯେଉଁଥିରେ କି ସମସ୍ତେ ସାମିଲ ହେବେ ଆଉ ସମସ୍ତେ ନିଶାରେ ମସଗୁଲ ରହିବେ। ମୁମ୍ବାଇରୁ ଏହା ଗୋଆକୁ ଯାଉଥିଲା ଏବଂ 3 ଦିନ ଧରି ଏହାର ପ୍ଲାନିଂ ଥିଲା। ଏଣ୍ଟ୍ରି ଫି 5 ଲକ୍ଷ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଏଇ ଯେଉଁ ରହିଛି ଡ୍ରଗ୍ସ ପାର୍ଟି, ଏଥିରେ ସବୁ ହାଇଫାଇ ଲୋକ, ଅର୍ଥାତ୍ ଯେଉଁ କୁହାଯାଏ ଯେ ଯେଉଁମାନେ ରହିଛନ୍ତି ସବୁ ସମ୍ଭ୍ରାନ୍ତ ଶ୍ରେଣୀର ଲୋକ, ବଲିଉଡ ସହିତ ଲିଙ୍କ ରଖୁଥିବା ଲୋକ, ସେମାନେ ଏ ପାର୍ଟିରେ ସାମିଲ ହୋଇଥିଲେ। ତେବେ ଘଟଣାଟି ଆପଣମାନଙ୍କୁ ପୁଣି ଥରେ କହି ରଖୁଛୁ ଯେ ପୁରା ଯେଉଁ ଏନସିବିର ଯେଉଁ ପ୍ଲାନ୍ ଥିଲା, ପୁରା ଅପରେସନ୍ ଥିଲା, ସେ ବାବଦରେ ଆମେ ଆପଣଙ୍କୁ ଆଉ ଥରେ କହି ରଖୁଛୁ। ମଝି ସମୁଦ୍ରରେ ଏଇ ଡ୍ରଗ୍ସ ପାର୍ଟିର ଆୟୋଜନ କରାଯାଇଥିଲା, କିନ୍ତୁ କୋର୍ଡିଆଲ କ୍ରୁଜ୍ରେ ଡ୍ରଗ୍ସ ପାର୍ଟି ଚାଲିଥିବା ବେଳେ ଯାତ୍ରୀ ବେଶରେ ଯାଇ ଚଢ଼ାଉ କରିଥିଲେ ଏନସିବି ଅଧିକାରୀ। କ୍ରୁଜ୍ରେ 1800 ଯାତ୍ରୀଙ୍କ ମଧ୍ୟରୁ କେବଳ 8 ଜଣଙ୍କୁ ଯାହାକି ହେଫାଜତକୁ ନେଇକି ଏନସିବି ପଚରାଉଚରା କରିଥିଲା, ଯେଉଁଥିରୁ କି ବର୍ତ୍ତମାନ ଆର୍ୟନ ଖାନକୁ ଗିରଫ କରିଥିବା ନେଇ ସୂଚନା ଆସିଛି ବା ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଆର୍ୟନ ଖାନ ଗିରଫ ହୋଇଛନ୍ତି। ତେବେ କ୍ରୁଜ୍ରୁ କ'ଣ କ'ଣ ଜବତ ହୋଇଛି? MDMA tablet, cocaine ଆଉ ଚରସ ଏସବୁ ଜବତ ହେଇଛି। 30 ଗ୍ରାମ ଚରସ ଜବତ କରାଯାଇଛି, 20 ଗ୍ରାମ କୋକେନ୍ ଜବତ କରିଛି ଏନସିବି, 25ଟି MDMA tablet ଆଉ 10 ଗ୍ରାମର MD drugs ଜବତ ହୋଇଛି। ମୁମ୍ବାଇରୁ ଗୋଆ ଯାଉଥିଲା ଏ କାର୍ଡିଆଲ କ୍ରୁଜ୍ ଏବଂ ଏଥିରେ ଡ୍ରଗ୍ସ ପାର୍ଟି କରାଯାଉଥିଲା। ଆଉ ଡ୍ରଗ୍ସ ପାର୍ଟିରେ ବଲିଉଡ, ଫ୍ୟାସନ୍ ଆଉ ବ୍ୟବସାୟ ଜଗତର ବହୁ ଲୋକ ସାମିଲ ଥିଲେ। ତେବେ ଏଭଳି ଗୋଟିଏ ପାର୍ଟିରେ ଯାହା ଏନସିବି ଚଢ଼ାଉ କରିଥିଲା, 15 ଦିନ ପୂର୍ବରୁ ଏନସିବି ପାଖରେ ଏନେଇ ଖବର ରହିଥିଲା। ଆଉ ଯେହେତୁ 15 ଦିନ ଆଗୁଆ ସୂଚନା ରହିଥିଲା ଏନସିବି ପାଖରେ, ତ ପୁରା ପ୍ଲାନ୍ ପ୍ରସ୍ତୁତ କଲେ। ଯେଉଁ ଏନସିବିର ଅଧିକାରୀମାନେ ରହିଛନ୍ତି, ଗୋଟେ ସ୍ୱତନ୍ତ୍ର ପ୍ଲାନ୍ ପ୍ରସ୍ତୁତ କଲେ। ସେମାନେ ଯାତ୍ରୀ ବେଶରେ ଏଇ ଡ୍ରଗ୍ସ ପାର୍ଟିକୁ ଗଲେ, ଯାହାକି କ୍ରୁଜ୍ର ଆୟୋଜନ କରାଯାଇଥିଲା। 5 ଲକ୍ଷ ଟଙ୍କାର ଏଣ୍ଟ୍ରି ଫି ଦେଲେ ଆଉ ସେମାନେ ପରବର୍ତ୍ତୀ ସମୟରେ ସେଇ କ୍ରୁଜ୍କୁ ଗଲେ ବା ପାର୍ଟିରେ ସାମିଲ ହେଲେ ଆଉ ତାପରେ ସେମାନେ ଏଇ ଚଢ଼ାଉ କଲେ। ତେବେ ଏନସିବିର 22 ଜଣ ଅଧିକାରୀ ଯାତ୍ରୀ ଭାବରେ କାର୍ଡିଆଲ କ୍ରୁଜ୍ରେ ଚଢ଼ିଥିଲେ।